ନମସ୍କାର। ଇଏ ପୂର୍ବରୁ ଯେଉଁ ଭିଡ଼ିଓଟା ପଠା ହେଇଥିଲା ବ୍ରେନ୍ ଟ୍ୟୁମର୍ ସମ୍ବନ୍ଧୀ, ତ କେତେ ଲୋକ ଦେଖିଛନ୍ତି ତାକୁ। କିଛି ଲୋକ ଫୋନ୍ କଲେ, ସେମାନଙ୍କ ଭିତରୁ ଜଣେ ଭଉଣୀ ପଚାରିଲେ ଯେ ଆପଣ କ'ଣ କର୍ମ କରିଥିଲେ ଯେଉଁଥିପାଇଁ ଏତେ ବଡ଼ କଷ୍ଟ ଭୋଗ କରିବାକୁ ପଡ଼ିଥିଲା? ତ ମୋତେ ଲାଗିଲା କର୍ମଫଳ ସମ୍ବନ୍ଧୀ ଗୋଟେ ଭିଡ଼ିଓ ନିହାତି ବନେଇବା ଦରକାର। କାହିଁକି ନା ଆମେ ଜାଣିପାରୁନେ ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ଘଟଣା ଗୁଡ଼ାକ ପଛରେ ଆମ ସମସ୍ତଙ୍କର କିଛି ନା କିଛି କର୍ମ ରହିଛି। କାହିଁକି ନା according to the law of karma, sow and ରିପ୍ର ଯେଉଁ ସିଦ୍ଧାନ୍ତ ରହିଛି, ଯେଉଁ ବୁଣ ଏବଂ କାଟର ଯେଉଁ ସିଦ୍ଧାନ୍ତ ରହିଛି, ଆମେ ଯାହା ବୁଣିବା ସେଇଆ ତ ଆମେ ପ୍ରାପ୍ତ ହେବା। ତେଣୁ ମୁଁ କ'ଣ କର୍ମ କରିଥିଲି ମୁଁ ତ ଜାଣିନି, କିନ୍ତୁ ଆମେ ନିଜର କର୍ମକୁ ବଦଳାଇ ପାରିବା ଏବଂ ଆଖପାଖର ଲୋକମାନଙ୍କୁ ଦେଖିକିରି ମଧ୍ୟ ଆମେ କିଛି ଶିଖିପାରିବା। ଆପଣମାନଙ୍କୁ ଗୋଟେ ଘଟଣା କହୁଛି। ଆମର ଢେଙ୍କାନାଳ ଜିଲ୍ଲାର ବଣିଆ ବୋଲି ଗୋଟେ ଜାଗା ଅଛି କପିଳାସ ପାଖରେ, ବଣିଆ ଜଙ୍ଗଲ ପାଖରେ ଗୋଟେ ଛୋଟ ଗାଁଟେ। ସେଇ ଛୋଟ ଗାଁରେ ଗୋଟେ ଅନ୍ଧ ଜଣେ ରହୁଛନ୍ତି। ସେ ଅନ୍ଧଙ୍କୁ ଆପଣ ଦେଖିଲେ ତାଙ୍କର ଆଖି ପୁରା ମାନେ ତଡ଼ା ହେଇଛି, ସେ ଆଖିରେ କିଛି ନାହିଁ। ତ ତାଙ୍କୁ ପଚରାଗଲା ଏଇଟା କେମିତି ହେଲା? ତ ସେ କହିଲେ, ମୁଁ ଯେତେବେଳେ ଯୁବକ ଥିଲି, 17-18 ବର୍ଷ ଯେତେବେଳେ ଥିଲି, ମୁଁ ମୋ ସାଙ୍ଗ ସହିତ ବଣିଆ ଜଙ୍ଗଲ ଭିତରକୁ ଯାଇଥିଲି। ତ ଗୋଟେ ଝାଡ଼ି ମୂଳରେ ଦୁଇଟା ଅଣ୍ଡା ଥିଲା। ଦୁଇଟା ଅଣ୍ଡାକୁ ସେ ଧରିକି ଆସିଲେ। 8-10 ପାହୁଣ୍ଡ ଚାଲିଛନ୍ତି କି ନାହିଁ, ହଠାତ୍ ତାଙ୍କ ଆଖିରେ କିଏ ଗୋଟେ ଝାମ୍ପ ମାରିଲା, ଯେମିତି ମାରିକି ଆଖି କରେ, କ'ଣ ହେଲା କ'ଣ ହେଲା କହୁ କହୁକା ପୁଣି ଆର ଆଖିଟା, ତ ଦୁଇଟା ଯାକ ଆଖି ତାଡ଼ି ନେଇଗଲା। ତ ତା ସାଙ୍ଗ କହିଲା ଯେ ଗୋଟେ ମୟୂର ଆସିଲା ଏବଂ ସାଙ୍ଗେ ସାଙ୍ଗେ ଆଖି ଦୁଇଟା ତାଡ଼ି ନେଇଗଲା। ସେତେବେଳେ ଡକ୍ଟରଙ୍କ ପାଖକୁ ଗଲେ, ତ ଡକ୍ଟର କହିଲେ ଆଖି ଯଦି ଦୁଇଟା ଯାକ ଥାନ୍ତା ତାହେଲେ ମୁଁ ତାକୁ ରୋପଣ କରିଦେଇଥାନ୍ତି, କିନ୍ତୁ ଆଖି ଯେହେତୁ ନାହିଁ ମୁଁ ଆଉ କିଛି କରିପାରିବିନି। ତ ଦୁଇଟା ଅଣ୍ଡା ବଦଳରେ ତାଙ୍କୁ ଦୁଇଟା ଆଖି ଦେବାକୁ ପଡ଼ିଲା। ତ ଠିକ୍ ସେମିତି ଆମେମାନେ ମଧ୍ୟ ଆମ ଜୀବନରେ ଯେଉଁ ଘଟଣା ସବୁ ଘଟିଯାଉଛି ଆମେମାନେ ଜାଣିନଥାଉ ଏବଂ ଅନ୍ୟମାନଙ୍କୁ ଅନାବଶ୍ୟକ ଦୋଷ ଦେଇଥାଉ। ତେଣୁ କର୍ମର ସିଦ୍ଧାନ୍ତ ଅନୁସାରେ ଆମ କର୍ମଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ମୁଁ କ'ଣ କର୍ମ କରିଥିଲି ଏ ଜନ୍ମରେ ତ ମୁଁ ଜାଣିନି, କିନ୍ତୁ ପୂର୍ବ ଜନ୍ମରେ ହୁଏତ କରିଥିବି, ପୂର୍ବ ଜନ୍ମରେ ନ କରିଥିବି ତା ପୂର୍ବ ଜନ୍ମରେ କରିଥିବି। ତେଣୁ ଆମର କର୍ମର ଗତିକୁ ବଦଳାଇ ଦେବା ଦରକାର ଏବଂ କର୍ମର ଗତିକୁ ବଦଳାଇ ଦେବା ପାଇଁ ଆମ ପାଇଁ ଭଲ ବିଚାର ହେବା ଦରକାର ଆମ ଭିତରେ। କାହିଁକି ନା ବିଚାର ହେଉଛି କର୍ମର ଜନନୀ। ବିଚାରକୁ ଯଦି ଆମେ ବଦଳାଇ ଦେବା ତାହେଲେ କର୍ମ ମଧ୍ୟ ଅଟୋମେଟିକ୍ ବଦଳିଯିବ। ଆପଣମାନେ ଦେଖିଥିବେ ଅଧିକାଂଶ ସ୍ତ୍ରୀ ଲୋକଙ୍କର ପିଲା ଛୁଆ ହୁଏନି, କିନ୍ତୁ ସେମାନେ ଯେତେବେଳେ କାହାଠୁ ସନ୍ତାନ ଆଡ଼ପ୍ଟ କରିକି ନେଇ ଆସନ୍ତି ଏବଂ ତାଙ୍କୁ ନିଜ ସନ୍ତାନ ଭଳି ପାଳନ୍ତି, ତାପରେ ସେମାନଙ୍କର ନିଜର ସନ୍ତାନ ସୃଷ୍ଟି ହୁଏ। ତ କାହିଁକି ଏମିତି ହୁଏ ନା, କାହିଁକି ନା ପୂର୍ବଜନ୍ମରେ ହୁଏତ ସେ ବହୁତ ଆବର୍ଷଣ କରିଛନ୍ତି, ହୁଏତ ପିଲାମାନଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ହୁଏତ ଏମିତି କିଛି କର୍ମ କରିଛନ୍ତି ଯେଉଁଥିପାଇଁ କି ସେମାନଙ୍କ ପାଖକୁ କୌଣସି ଆତ୍ମା ଆସୁନାହାନ୍ତି ସେମାନଙ୍କର ସନ୍ତାନ ହେବା ପାଇଁ। ତେଣୁ ସେମାନେ ଯେତେବେଳେ ଏଇ ଜନ୍ମରେ କୌଣସି ଅନ୍ୟର ସନ୍ତାନକୁ ନିଜର ସନ୍ତାନ ପରି ବ୍ୟବହାର କଲେ, ତା'ର ଯତ୍ନ ନେଲେ, ତା'ର ଧ୍ୟାନ ରଖିଲେ, ତ ସେ ଯେଉଁ କର୍ମର ଦୁଷ୍କର୍ମର ଯେଉଁ ଫଳ ସେସବୁ କଟିଗଲା ଏବଂ ପୁଣି ନୂଆ କର୍ମ, ଭଲ କର୍ମ କରିବା ଯୋଗୁଁ ତାଙ୍କୁ ପୁଣି ନିଜର ସନ୍ତାନ ପ୍ରାପ୍ତ ହେଲା। ପୁଣି ନିଜର ସନ୍ତାନ ପ୍ରାପ୍ତ ହେଲା ପରେ ଯେଉଁ ପ୍ରଥମ ପୋଷ୍ୟ ପୁତ୍ର ବା ପୋଷ୍ୟ କନ୍ୟା କରି ଆଣିଥିଲେ ତା ପ୍ରତି ପୁଣି ଦୁର୍ବ୍ୟବହାର କଲେ, ତାକୁ ଅଲଗା କରିଦେଲେ, ତାକୁ ସମ୍ପତ୍ତିରୁ ଭାଗ ଦେଲେନି, ଏମିତି କିଛି କର୍ମ କଲେ। ତେଣୁ ୟା ଦ୍ୱାରା କ'ଣ ହେବ ନା ପୁଣି ଆଗାମୀ ଜନ୍ମରେ ତାଙ୍କୁ ସେଇ ପ୍ରକାର କର୍ମ ଭୋଗ କରିବାକୁ ପଡ଼ିବ ଯେ କୌଣସି ଆତ୍ମା ତାଙ୍କ ପାଖକୁ ଆସିବେନି ସନ୍ତାନ ହେବା ପାଇଁ। ତ କର୍ମଫଳରେ ସିଦ୍ଧାନ୍ତ ବିଷୟରେ ବହୁତ ପୁସ୍ତକ ଲେଖା ହେଇଛି। ଆମର ଋଷି ମୁନିମାନେ ମଧ୍ୟ ବହୁତ ଘଟଣା କହିଯାଇଛନ୍ତି। ପୁରାଣ, ରାମାୟଣ, ମହାଭାରତ ଇତ୍ୟାଦିରେ ଆପଣ ଯଦି ପଢ଼ିବେ ମଧ୍ୟ ବହୁତ ଏକ୍ଜାମ୍ପଲ୍ ଆମ ସାମ୍ନାରେ ଆସିଯିବ। ତେଣୁ କର୍ମଫଳକୁ ଆମେ ମନେ ରଖିବା ଉଚିତ। ସେଇ ଅନୁସାରେ ଆମର ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ବିଚାରକୁ ଆମେ ପବିତ୍ର ରଖିବା ଦରକାର।